ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ବିନା ପିଆଜ ରସୁଣରେ ଫଟାଫଟ ବନିଯାଉଥିବା ଟମାଟୋ ଭାତର ରେସିପି ଆପଣଙ୍କ ପାଇଁ ନେଇ ଆସିଛି। କିଛି ଓଷା ଉପବାସରେ କିଛି ଚଟପଟା ଖାଇବାକୁ ମନ ହେଲେ ଏହାକୁ ବନେଇ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସ୍ୱାଗତ କରୁଛି ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମୋର ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆପଣଙ୍କ ପାଇଁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ବହୁତ ସାରା ଅନୁରୋଧ ରହିଲା, ପ୍ଲିଜ୍ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଟମାଟୋ ଭାତ ବନେଇବା ପାଇଁ ପ୍ରଥମେ ମୁଁ ଭାତକୁ ରାନ୍ଧି ନେଇଥିଲି। ଏବେ ଏମିତି ଗୋଟେ ଥାଳିରେ ରଖିନେଇଛି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ। ଏବେ ମଧ୍ୟ ଭାତ ଗରମ ଅଛି, ତେଣୁ ୟାକୁ ଟିକେ ଥଣ୍ଡା କରିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେବା। ସେଥିରେ ଏବେ ଦେଇଦେବା 2ରୁ 3 ଚାମଚ ଭଳି ତେଲ। ତେଲ ଟିକେ ହାଲକା ଗରମ ହେଲା ପରେ ସେଥିରେ ଏବେ କିଛି ସୋରିଷ ଏବଂ ଜିରାକୁ ଦେଇଦେବା। ଏଇଟା ଏବେ ଟିକେ ଫୁଟି ଆସିଲା ପରେ ଏବେ କିଛି ବିରି ଡାଲିକୁ ଦେଇଦେବା ଏବଂ ଦେଇଦେବା 1 ଚାମଚ ଭଳି ବୁଟ ଡାଲିକୁ। ଏସବୁକୁ ଏବେ କିଛି ଟାଇମ୍ ଭାଜି ନେଲା ପରେ ଏବେ ସେଥିରେ କିଛି କାଜୁ ଏବଂ ଆଲମଣ୍ଡକୁ ଦେଇ ତାକୁ ମଧ୍ୟ କିଛି ଟାଇମ୍ ଭାଜି ନେବା। ଯେହେତୁ ଆଜି ଆମେ ବିନା ପିଆଜ ରସୁଣରେ ବନାଉଛେ, ତ କ୍ରସ୍ କରି କିଛି ଅଦାକୁ ନେଇଯିବା ଏବଂ ଅଦାକୁ କିଛି ଟାଇମ୍ ଭାଜି ନେବା, ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏହାର ଭଲ ବାସ୍ନା ଆସିବା ପାଇଁ ଏଥିରେ ଏବେ କିଛି ଭୃସୁଙ୍ଗା ପତ୍ରକୁ ଦେଇଦେବା ଏବଂ ଦେଇଦେବା ମଝିରୁ ଏମିତି କାଟିକି ରଖିଥିବା କିଛିଟା କଞ୍ଚା ଲଙ୍କା ଦେଇ ତାକୁ କିଛି ସମୟ ପାଇଁ ଭାଜି ନେବା ଟିକେ। ଏଠି ଏସବୁ ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଆଡ଼୍ କରିନେବା ବାଟିକି ରଖିଥିବା ଟମାଟୋ ପ୍ୟୁରି। ଏଠି ଆପଣ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ ଅଧିକ ପରିମାଣରେ। ଏଠି ଏଇଟା ଏବେ ଟିକେ ସମୟ କଷି ହୋଇଗଲାଣି। ଏବେ ଏଥିରେ ଆଡ଼୍ କରିନେବା ଆମର ସବୁ ଗୁଣ୍ଡ ମସଲାକୁ। ଏଠି ଏବେ ପ୍ରଥମେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଖାଉନଥିବେ, ଏଠାରେ ଆପଣ ଲଙ୍କାକୁ ଟୋଟାଲ୍ ସ୍କିପ୍ କରି ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଏଠି ଏବେ ସବୁ ମସଲାକୁ ଦେଇସାରିଲେଣି। ୟାକୁ ଏବେ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଯେହେତୁ ଆଜି ଆମେ ୟାକୁ ବିନା ପିଆଜ ରସୁଣରେ ବନାଉଛେ, ୟାଠୁ କିଛି ବି ଆଉ ଅଧିକ ମସଲା ଦରକାର ହେଇନଥାଏ। ଏତିକିରେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏଠି ଏବେ ଆପଣ ଦେଖିପାରୁଥିବେ, କିଛି ସମୟ ପରେ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମର ସବୁ ଭାତକୁ ଏବେ ଦେଇଦେବା। ଏଠି ଏବେ ମୁଁ ସବୁ ଭାତକୁ ଦେଇଦେଇଛି। ଏବେ ଭାତକୁ ସବୁ ଦେଇସାରିଲା ପରେ ମସଲା ସହିତ ଭାତକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ସବୁ ଭାତକୁ ଭଲ ଭାବରେ ମିକ୍ସ କରିନେଲା ପରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣକୁ ଆଡ଼୍ କରିନେବା। ଏଠି ଲୁଣକୁ ଦେଲାବେଳେ ଟିକେ ଧ୍ୟାନ ରଖିକି ଦେବେ, କାରଣ ଆମେ ମସଲା କଷିଲା ବେଳେ ମଧ୍ୟ ଲୁଣକୁ ଦେଇଥିଲେ। ଏଠି ଏବେ ଏଇଟା ଭଲ ଭାବରେ ହୋଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା ଏବଂ ଏହାକୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଦେଖିଲେ ତ ଆଜିର ଏହି ଟମାଟୋ ଭାତ କେତେ ସହଜରେ ଏବଂ କେତେ କମ୍ ସମୟରେ ବନିଗଲା। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ thank you.